ହନୁମାନ ନିଜ ଲଙ୍ଗୁରରେ ନିର୍ମାଣ କରିଛି ସୁବଳ ୟାଗର। ସୂଚୀବିଧ ହେବା ପାଇଁ ରନ୍ଧ୍ର ନାହିଁ କେଉଁ ଆଡ଼ୁ। କଣ କରିବି, କେଉଁ ପ୍ରକାରରେ ରାମ ଲକ୍ଷ୍ମଣକୁ କରିବି ଅପହରଣ? ଜୟ ମା ଉମାପତି ମାତଙ୍ଗେ ମା, କୃପା କର ମାତା, କୃପା କର ପରି ତୋହର ପୁତ୍ର ମହିରାବଣ। ମନ୍ତ୍ର ପଢି ଧୂଳି ମୁଖ ଦେଲ ଉଡ଼ାଇ। ରାବଣ ଚାଲିଲ ଆକାଶେ ଉଫାଡ଼ି। ଥିଲା ସେ ବିଷ୍ଣୁ ଚକ୍ର ଉଡ଼େ ହୁଙ୍କାରି। ଖଣ୍ଡ ହୋଇଯିବ ମୁଖିତ ପଡ଼ିଲେ। ବୁଦ୍ଧି କରିବି ମୁହିଁ କେଉଁ ବାଟେ ଯିବି? ବୁଦ୍ଧି କରିବି ମୁହିଁ କେଉଁ ବାଟେ ଯିବି? କେଉଁ ପ୍ରକାରରେ ରାମ ଲକ୍ଷ୍ମଣକୁ ନେବି? ବନ୍ଦିର ଦଶରଥ ରୂପ ହେଲା। ଅନଙ୍ଗ ନରେନ୍ଦ୍ର କହେ ହନୁ ପାଶେ ଗଲା।
କୂଟ ବୁଦ୍ଧି ମହିରାବଣ ମାୟା ହରିବ ରାମ ଲକ୍ଷ୍ମଣ। କୂଟ ବୁଦ୍ଧି ମହିରାବଣ। ଆସିଛି ନାସିବ ପିତାଙ୍କୁ ରଖିବ, ଆସିଛି ନାସିବ ପିତାଙ୍କୁ ରଖିବ, ମାୟା କରିନେବ ପାତାଳେ ଜାଣ। କୂଟ ବୁଦ୍ଧି ମହିରାବଣ। ଦଶରଥ ରୂପ ହୋଇଲା, ହନୁ ପାଶେ ଆସି ମିଳିଲା। ଦଶରଥ ରୂପ ହୋଇଲା, ହନୁ ପାଶେ ଆସି ମିଳିଲା। କହି ଭାଷା ପବନର ଶିଷ୍ୟ, କହି ଭାଷା ପବନର ଶିଷ୍ୟ, ବାଟ ଛାଡ଼ ଭିତରେ ଯିବି ଜାଣ। କୂଟ ବୁଦ୍ଧି ମହିରାବଣ।
ବାବୁ, ମତେ ଦ୍ୱାର ଛାଡ଼ ବାବୁ, ମୋ ପୁତ୍ରମାନଙ୍କୁ ମୁଁ ଦର୍ଶନ କରିବି ବାବୁ।
କିଏ ତୁମେ ବୀର?
ବାବୁ, ମୁଁ ଦଶରଥ ବାବୁ। ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ।
ଦ୍ୱାର ଛାଡ଼ ବାବୁ, ମୋ ପୁତ୍ରମାନଙ୍କୁ ମୁଁ ଦର୍ଶନ କରିବି।
ରାଜା ଦଶରଥ ହେଲେ ଶୋକବ୍ୟାପ୍ତ 14 ବରଷ। ବିଭୀଷଣ ଆସିଲା ଏଥର ଦର୍ଶନ କରିବ ଯାଇ ଅନଙ୍ଗକୁ ହୋଇ ଶୁଣି ମାୟାବୀ ଗଲା ପଳାଇ ଯେ ଅନଙ୍ଗକୁ ହୋଇ।
ବାବୁ, ବିଭୀଷଣ ଆସିଲେ ମୋତେ ଡାକିଦେବ ବାବୁ। ମୁଁ ଏ ବୃକ୍ଷ ପାଖରେ ବିଶ୍ରାମ କରିଛି ବାବୁ।
ତୁମେ ବି ଯାଇପାର ବୀର।
ବାବୁ, ମୁଁ ଆସୁଛି ବାବୁ। ମୋ ପୁତ୍ରମାନଙ୍କୁ ମୁଁ ଟିକେ ଦର୍ଶନ କରିବି।
ସାବଧାନ, ସାବଧାନ,
ସାବଧାନ!
ଅଛ କି ଜାଗୃତି?
ଅଛି ମୁଁ ଜାଗୃତ ବିଭୀଷଣ, କିନ୍ତୁ ସ୍ୱର୍ଗପୁର ଆସିଥିଲେ ରାଜା ଦଶରଥ ତାଙ୍କ ପୁତ୍ରମାନଙ୍କୁ ଦେଖା କରିବା ପାଇଁ, କିନ୍ତୁ ମୁଁ ଦ୍ୱାର ଛାଡ଼ିଦେଲି ନାହିଁ।
କଣ କହିଲ ହନୁମାନ? ସ୍ୱର୍ଗପୁରୁ ଆସିଥିଲେ ରାଜା ଦଶରଥ ତାଙ୍କ ପୁତ୍ରମାନଙ୍କୁ ଦର୍ଶନ କରିବା ପାଇଁ?
ବିଭୀଷଣ
ନା, ତାହା କେବେ ହୋଇ ନପାରେ। ଏ ସେ ପାପିଷ୍ଠ ମହିରାବଣର ଏକ କୂଟ ଚକ୍ର।
ବିଭୀଷଣ
ମାୟା ରୂପରେ ଆସିଥିଲା ତୁମ୍ଭରି ନିକଟେ। ଶୁଣ ଶୁଣ ହନୁମାନ, ମୁଁ ନ କହିବା ଯାଏ କାହାରିକୁ ବଣ ମଧ୍ୟକୁ ଛାଡ଼ିଦେବ ନାହିଁ। ମୁଁ ଯାଉଛି ହନୁମାନ, ଗ୍ରାମେ ଗ୍ରାମେ ସ୍ଥାନେ ସ୍ଥାନେ ଦେଉଛି ଘୋଷଣା। ରହିଥାଉ ତୁମେ ହୋଇ ସାବଧାନ, ହୋଇ ସାବଧାନ, ସାବଧାନ।